ବୋଉ ଭଲ ଛଡୁଛି, ଆଉ ଜଣେ ଛୁଆ ତ ଘାଣ୍ଟି ପକେଇଛି, ଦେଖ।
ଘିନିକି ଆଇଛି ଘାଣ୍ଟିଲା ଛତୁ, ମୁଁ ଘାଣ୍ଟି ପକିନି।
ମୁଁ ଘାଣ୍ଟିବା ଛତୁ ଆଣିଛି।
ଆଉ?
ତମେ ଦେଖ ଦେଖି, ଏଇଠି ଏଇନ କୋଉଟା ଘାଣ୍ଟା ଲାଗୁଛି
ଘାଣ୍ଟା ଛତୁ ନାହିଁ, ସବୁ ଏସବୁ କିସ, ଏସବୁ କିସ।
ତ ନେଇ ନେଇଛୁ କାକା ପାଖରୁ। ଦିନେ କାକାଙ୍କୁ 10ରୁ 15 କିଲୋ ପର୍ଯ୍ୟନ୍ତ ଦେଇଛି ନା? ହଁ, ଦିନେ 10ରୁ 15 କିଲୋ ପର୍ଯ୍ୟନ୍ତ ହେଉଛି, କିନ୍ତୁ ଆଜି 250 କିଣିବା ପାଇଁ ପଡୁଛି, ବଜେଟ୍ ଟିକେ କମ୍ ଅଛି। ନମସ୍କାର ସାଙ୍ଗମାନେ, ଗୁଡ୍ ଇଭିନିଂ। କ'ଣ ଭାବୁଛନ୍ତି ମାନେ କୁଆଡ଼େ ଅନ୍ଧାର ହେଇନାହିଁ, ମୁଁ ଗୁଡ୍ ଇଭିନିଂ କାହିଁ କହିଲି? ମାନେ ଆପଣମାନେ ଯେତେବେଳେ ଭିଡ଼ିଓ ଦେଖିବେ ନା, ସେତେବେଳେ ଇଭିନିଂ ହେଇସାରିଥିବ। ବର୍ତ୍ତମାନ ସକାଳ ଅଛି, ଇଭିନିଂ ହେଇନି। ଆଉ ମୁଁ ଏବେ ଯାଉଛି ମାର୍କେଟ, କାହିଁକିନା ଆଜି ଇଚ୍ଛା ହେଲା ଟିକେ ଛତୁ ଖାଇବା ପାଇଁ ହେଲା। ସେଇଥିପାଇଁ ଆମ ଘରୁ ତ ରାସ୍ତା ଖରାପ, ଗାଡ଼ି ବାହାରିବନି। ସେଥିପାଇଁ ଜଣେ ସାଙ୍ଗ ଆସିଛି, ଇଏ ପଳେଇଥିଲା ବାହାରକୁ, ପୁଣି ଘରକୁ ଆସିଛି। ତ ଇଏ କହିଲା କି ମୁଁ ଯିବି ଟିକେ ମାର୍କେଟ, ମୋ ସାଙ୍ଗରେ ଚାଲ। ତ ସେଥିପାଇଁ ମୁଁ ଭାବିଲି ତା ସାଥିରେ ପଳେଇବା, ଆମ କାମ ବି ହେଇଯିବ, ଛତୁ ବି ଟିକେ ମାର୍କେଟରୁ ନେଇ ଆସିବା, ଖାଇଦେବା। ବହୁତ ଦିନ ହେଲାଣି ଖାଇନି। ଆଗରୁ ଆମ ଘରେ ମୁଁ ଛତୁ ଚାଷ କରୁଥିଲି, ମାନେ ଏମିତିଆ 15 କିଲୋ 20 କିଲୋ ଲେଖା ବାହାରୁଥିଲା, ବିକ୍ରି କରୁଥିଲି। କିନ୍ତୁ ଆଜି ନିଜେ କିଣିକି ଖାଇବା ପାଇଁ ପଡ଼ୁଛି। ଯିବା କିଣିବା। ତ ଆଉ ବେଶୀ କଥା ହେବାନି, ଆଗ ମାର୍କେଟ ଯିବା, ତାପରେ କଥା ହେବା। ତ ସାଙ୍ଗମାନେ, ଏବେ ମାର୍କେଟରେ ପହଞ୍ଚି ଯାଇଛୁ ହେଲା କି। ଆଉ ଏବେ ଛତୁ ଆଣିବା। ଆଉ ଯାହାଙ୍କ ପାଖରୁ, ମାନେ ଯାହାଙ୍କୁ ଆମେ ଆଗରୁ ଛତୁ ଚାଷ କଲାବେଳେ ଦଉଥିଲୁ, ତାଙ୍କୁ ହିଁ ଛତୁ ତାଙ୍କରି ପାଖରୁ ଆଣିବା ହେଲା କି। ଦେଖିପାରୁଥିବେ ଏଇଠି ଯେଉଁ ବସିଛନ୍ତି କାକା, ବହୁତ ଭିଡ଼ ଅଛି, ଟିକେ ଫାଙ୍କା ହେଲେ ନବା। ଓ କାକା, ଆଜି ଦବାନି ହେଲା, ନବା। କେତେ ଲେଖା ଦଉଛ? ହଁ।
ପୁରା ନା କଣ?
କିଏଟା କେତେ ଲେଖା କୁହନ୍ତି?
ଏଇ ବଟମ ହଉଛି 100 ଟଙ୍କା ପ୍ୟାକେଟ।
ଇଏ ବଟମ ଆଡ଼କୁ ଯାଉନି, ଆମ ସାର୍ଟରେ ବଟମ ଅଛି।
ଏଟା 200 ଟଙ୍କା କିଲୋ।
ଇଏ?
ଏଟା ଅଧା କିଲୋ 80 ଟଙ୍କା।
ତାହେଲେ ଏଟା 160।
160।
ତା ଯେ ରେଟ୍ ଥିଲା ସେଇ ରେଟ୍ ଅଛି। ତ ତାହେଲେ ଦିନେ ଏଇ କାକାଙ୍କୁ ବିକୁଥିଲି ମୁଁ, ଆଜି ମୁଁ ତାଙ୍କଠୁ କିଣିବା ପାଇଁ ପଡୁଛି। ଏଇଟା କେତେ ଲେଖା ଅଛି?
ଏଟା ଅଧା କିଲୋ 80 ଟଙ୍କା।
କମ୍ କରିଥିଲେ ଟିକେ ନେଇଥାନ୍ତେ ଅଧିକା। ଇଏ କେତେ? 250। 250 କେନା?
ସୁବିଧା ନେଇ ସୁବିଧା ନେଇଗଲି।
ନା, ଅଧ କିଲୋ 80, ତମେ 250।
250 ବିକୁଛି, କିନ୍ତୁ ସନ୍ଧ୍ୟା ସୁବିଧା ନେଇ।
ହଉ, ଇଏ ସ୍କାନର ସିଷ୍ଟମ ଅଛି ନା? ତ ନେଇ ନେଇଛୁ କାକା ପାଖରୁ। ଦିନେ କାକାଙ୍କୁ 10ରୁ 15 କିଲୋ ପର୍ଯ୍ୟନ୍ତ ଦେଇଛି ନା? ହଁ, ଦିନେ 10ରୁ 15 କିଲୋ ପର୍ଯ୍ୟନ୍ତ ହେଉଛି, କିନ୍ତୁ ଆଜି 250 କିଣିବା ପାଇଁ ପଡ଼ୁଛି, ବଜେଟ୍ ଟିକେ କମ୍ ଅଛି। ଯିବା ଦେଖିବା ଘରେ। ହଁ, କ'ଣ ଏ ଛୁଆମାନେ ଖାଇବା ପାଇଁ ବସିଗଲେଣି। ମୋତେ ଭୋକ ଲାଗିଲାଣି, ମୋତେ ମାର୍କେଟ ପଠେଇ ଦେଇକି ଏଠି ସବୁ ଖାଇବା ପାଇଁ ବସିଗଲେଣି। କ'ଣ ଖିଆ ହଉଛି?
ଭୁଜା।
ଭୁଜା ନା ମୁଢ଼ି?
ମୁଢି, ମୁଢି।
କ'ଣ ଦେଇ ଖିଆ ହଉଛି?
ଜିଲାପି ସରିଗଲାନି।
ହଁ।
ଟିକେ ଅଛି।
ଟିକେ ଜିଲାପି ପଡିଛି। ଜିଲାପି କାଢୁ ହେଲା, ଏଇଟା ଖାଇଦେବି ମୁଁ। ନା ନା ନା, ତୁ ରାଗିବୁ, ତୁ ଟିକେ କାମ ନା, ତୁ ଟିକେ କାମ ନା, ତୁ ଟିକେ କାମ ନା, ତୁ ଟିକେ କାମ। ଆଉ ଏଇଟା ଧର।
କେତେ ଛତୁ?
ମାନେ ଦେଖ, ଆଗରୁ କେତେ ଛତୁ ଗୁଡାକୁ ଆରାମସେ ମନ ଶାନ୍ତି କରି ଖାଉଥିଲ ଯେତେବେଳେ ଚାଷ ହଉଥିଲା।
ଆମର ବୋଧେ ଏତେ ବଡ।
ଇଏ ଟିକେ ଛୋଟିଆ ଛୋଟିଆ। ଆଉ କିଏ ଗୋଟେ ଚାଷ କରୁଛି, ଛତୁ ଗୁଡାକୁ ଖାଇତେ ଦେଇନାହିଁ, ଛୋଟିଆ ହେଇଛି। ତ ଏବେ ଦିଟା ମୁଢ଼ି ଖାଇଦେବା, ଭୋକ ଲାଗିଲାଣି। ଆଉ ଦେଖିପାରୁଥିବେ ମୋ ପାଇଁ ମୁଢ଼ି ଗୁଳା ଚାଲିଛି। ମାନେ ମୁଁ ଟିକେ ଭଲ କି ଗୁଳେଇ ପାରେନି ହେଲା, ସଞ୍ଜୁ ଟିକେ ଭଲ ଗୁଳାନ୍ତି ମୁଢ଼ି, ସେଥିପାଇଁ ଗୋଳୁଛନ୍ତି। ଆଉ ଖାଇବା ଆଜି ହେଉଛି ବାଦାମ ଚଟଣି ଆଉ ଜିଲାପି ଆଇଥିଲା, ବାପା ନେଇ ଆଇଥିଲେ ମାର୍କେଟରୁ ଜିଲାପି, ସବୁ ଖାଇସାରିଲେଣି ହେଲା କି। ମୁଁ ଯଦି ଏବେ ପହଞ୍ଚି ନଥାନ୍ତି, ଏତିକି ମୋ ପାଇଁ ନଥାନ୍ତା। ଏତିକି କେହି କାହା ପାଇଁ ରଖେ? ତଥାପି ଛୁଆ ଟିକେ ଲୋଭ ଥିବ, ନିଅ ଖା। ହଁ, ଖାଇ ବି ଦେଲା। ଯଦି ନେଇ ନଥାନ୍ତି ମୋ ପେଟ କାଟିଥାନ୍ତା ଆଜି ପକ୍କା। ପରେ ଏବେ ଆରମ୍ଭ ହେଇଗଲା ରୋଷେଇବାସ ଚାଲିଛି। ବର୍ତ୍ତମାନ ଛତୁ ଛଡ଼ିବା। ଛତୁ ଛଡ଼ା ହଉଛି ନା ଛତୁ କେଳା ହଉଛି?
ଛତୁ କେଳା।
ଛତୁ କେଳା ତ ବୋଉ ଭଲ ଛଡୁଛି, ବୋଉ ଭଲ ଛଡୁଛି। ଆଉ ଜଣେ ଛୁଆ ତ ଘାଣ୍ଟି ପକେଇଛି, ଦେଖ।
ଘିନିକି ଆଇଛି ଘାଣ୍ଟିଲା ଛତୁ, ମୁଁ ଘାଣ୍ଟି ପକିନି।
ମୁଁ ଘାଣ୍ଟିବା ଛତୁ ଆଣିଛି।
ଆଉ?
ତମେ ଦେଖ ଦେଖି, ଏଇଠି ଏଇନ କୋଉଟା ଘାଣ୍ଟା ଲାଗୁଛି?
ଘାଣ୍ଟା ଛତୁ ନାହିଁ, ସବୁ ଏସବୁ କିସ, ଏସବୁ କିସ।
ଏଇଟା ଘାଣ୍ଟା।
କିସ।
ଏଇଟା ଘାଣ୍ଟା, ହଁ। ଆଚ୍ଛା, ମୁଁ କେତେ ସୁନ୍ଦର ଛତୁ କିଣିଥିଲି, ବୋଉ ଘାଣ୍ଟି ପକେଇକି କହୁଛି ଘାଣ୍ଟି। ଆଉ ଗୋଟେ କ'ଣ ଗୋଟେ କାଟିକି ରଖା ହେଇଛି ଏଇଟା।
ଆଳୁ, କଖାରୁ।
କଖାରୁ ଆଳୁ ଓ ଘାଣ୍ଟ ହବ କି? ତ ଆଜି ଛତୁ ସାଙ୍ଗରେ କଖାରୁ ଘାଣ୍ଟ ବି ହବ। ଛତୁଟା କି ତରକାରୀ ହବ?
ଛତୁ ଖଟା, ମାନେ ବେସର।
ଛତୁ ବେସର ଆଉ ଗୋଟେ ଭଜା ହବ, ଗୋଟେ ବେସର ହବ।
ଭାଜା କରିବା।
ଛତୁ ଖଟା ହବ, ଛତୁ ଭଜା ହବ ଆଉ କଖାରୁ ଘାଣ୍ଟ ହବ। ମତେ ସବୁଠୁ ପସନ୍ଦ ଛତୁ ଭାଜାଟା ହେଲା। ଛତୁ ଭଜା ହେଲେ ମୁଁ ଏକଦମ ପଖାଳ ବେଲେ ଖାଇଦେବି। ଇଏ ତ ତିନି ବେଲା ଖାଇଦେବ। ଆଉ ଚୁଲି ମୁଣ୍ଡକୁ ଏବେ ଆଉ ଜଣେ ସୁକୁଟା ଆସିଗଲାଣି। ଏ ତାକୁ ଖେଳଣା ଭାବୁଛ ନା କଣ? ସେ ଛତୁ ଦାଣ୍ଡ ଗୁଡାକୁ ସବୁ, ତା ଦାଣ୍ଠି ଗୁଡାକୁ ସବୁ ଖେଳୁଛି। ଏ ରଖ ବାବା, ଏଇଗୁଡାକୁ ହିଁ ଭଲ ହବ ନାଇଁ ତରକାରୀ, ଏଇଗୁଡାକୁ ହିଁ ପିସ୍ ପିସ୍ ରହିବ, ନହେଲେ ଏଇଗୁଡ଼ାକୁ ତ ସବୁ ଘାଣ୍ଟି ଯାଏ, ଏଗୁଡ଼ା ସବୁ ଘାଣ୍ଟି ଯିବ। ସେ ଲୁଚେଇ ଦେଇଛି, ଲୁଚି ଦେଇଛି ପଛପଟରେ। ତମ ଗାଣ୍ଡି ତଳେ କ'ଣ ଅଛି? ଗାଣ୍ଡି ତଳେ କ'ଣ ଅଛି? ଦେଖି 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 ଦେଖି, ଉଠିଲ। ଗାଣ୍ଡି ତଳେ ଭରି ଦେଇକି କହୁଛି ଛତୁ ନାହିଁ ରେ। ଆଉ ଏବେ ଯିବା ଟିକେ କାକିଙ୍କ ଘରକୁ, ତାଙ୍କର ଆଜି ସବୁ କ'ଣ ରୋଷେଇବାସ ହେଉଛି ଟିକେ ଦେଖିବା। ଯଦି ଆମଠୁ ଯଦି ତାଙ୍କ ଟିକେ ବେଟର ହେଉଥିବ, ତାହେଲେ ସେଠି ବି ଗୋଟେ ତାଟିଆ ନେଇକି ଚାଲିଯିବା, ଟିକେ ମାଗିଦେବା। କାକା, କ'ଣ ହେଉଛି ଏଠି? କ'ଣ ହେମାଦସ୍ତାରେ ଚାଉଳ ଭଜା କୁଟା ହଉଛି। ଆଉ ଟିକେ ଆଁ କଲ ଦେଖି, ଦାନ୍ତ ଦେଖି। ଦାନ୍ତ ତ ସାମ୍ନା ଦାନ୍ତ ନାହିଁ, ଅଣ୍ଡିଆ ଭାଙ୍ଗି ଦେଇଛି। ଅଣ୍ଡିଆ ସାଙ୍ଗରେ ନଳେଇ କରୁଥିଲେ ନା କ'ଣ? କାକି, କୁଆଡ଼େ ଗଲ? ତମର ଆଜି କ'ଣ ହଉଛି କି? ବାহ, ଓ କଡ଼େଇର ଡାଇରେକ୍ଟ ଗୋଟା ବିଲାତି ପକେଇ ଦେଇଛ। ଏ ଆହୁରି ଏଠି କ'ଣ ଅଛି? ଏଟା ରୁହ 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 ରୁହ, ରହିତା, ମତେ ପେଲୁଛ କାହିଁକି? ମତେ ପେଲୁଛ କାହିଁକି? ରୁହ ରୁହ ରୁହ, ଇଏ କ'ଣ? ରହିଯା, ମତେ ପେଲଉଛ ଦେଖ। ରୁହ ରୁହ ନା, ଆମର ରୁହ। ତାଙ୍କର ଏଠି ପଡ଼ିଛି ଭେଣ୍ଡି। ଏ ଢାକି ଦଉଛ କ'ଣ? ଏଟା ଜହ୍ନି ନା ପୋଟଳ? ଜହ୍ନି, ହଁ, ଏଟା ଜହ୍ନି। ଆଉ କଡ଼େଇରେ କ'ଣ କଦ? ବିଲାତି, ଆଳୁ, ବାଇଗଣ। ଗୋଟା ବିଲାତି ପଡ଼ିଛି, ମାନେ ତରକାରୀଟା ବେଶୀ ଟେଷ୍ଟି ହବ ହେଲା। ଚାଉଳ ଭଜା ଗୁଣ୍ଡ ଖାଅ ନା। କାକି, କି ତରକାରୀ ହଉଛି ତମର କୁହ? ଏ କହୁନାହାନ୍ତି। ଆଉ ଏବେ ଚାଲିଛି କିଛି ମସଲା ବଟା ବଟି। କ'ଣ? ସୋରିଷ, ସୋରିଷ ବଟା ଚାଲିଛି। ଆଉ ଏପଟେ କ'ଣ ଗୋଟେ ସାଇଡରେ ରଖିଛ?
ଏଇଟା ହଉଛି ଅଦା ରସୁଣ ବଟା।
ଅଦା ରସୁଣ ବଟା ସରିଲାଣି। କିଏ ସିଏ ରାନ୍ଧୁଛି ତ ଆଜି? ହଁ, ତମେ ରାନ୍ଧୁଛ ବାବା? ତମେ ଯେ ବଇଛ ଚୁଲି ମୁଣ୍ଡରେ, କଲର ବିକୁଛ? କି କଲର ଦେଖି, କି କଲର? ଆଉ ଏଇ ଡବାରେ ସେମାନେ କଲର ଅଛି, ଫୁଡ କଲର। ତ କଖାରୁ ସିଝୁଛି ନା? ପ୍ରଥମେ କଖାରୁ ବସିଛି, ସିଝୁଛି। ଆଉ ଛତୁ ଏପଟେ ପାଣିରେ ଭିଜା ହେଇଛି। ଏ ଭିଜିକିରି ସବୁ ଘାଣ୍ଟି ଗଲା ରେ।
ତା ଦେହରୁ ସବୁ ନାଲିଆ ପାଣି ପଳେଇ।
ଚାଖେ ଦେଖ, ଗରମ ଗରମ ଚାଖ, ଜଣା ପଡିବ।
ହବନି।
ଏ ଫୁଙ୍କିକି ଦେଇଥାନ୍ତା ନା, ସିଏ ଗରମ ଗରମ ଦେଇ ଦଉଛି। ଆଉ ମୁଁ ଫୁଙ୍କି ଦିଏ, ମୁଁ ଫୁଙ୍କି ଦିଏ।
ହବନି, ସେଇଠି ଫୁଙ୍କି ଚାଲିବ ଫୁଙ୍କ।
ଯାଉନି ଫୁଙ୍କ, ଯାଉନି। ମୁଁ ଏଠି ଫୁଙ୍କି ଦେମି ଜଣା ଆମେରିକା ଯାଏ ଫୁଙ୍କ ଚାଲିଯାଉଛି। ସେ ଗରମ ଗରମ ଚାଖି ଦଉଛି। କେମିତି ଲାଗୁଛି?
ମିଠା ଲାଗିବ।
ସେ କାଲି କହିବ, ରୁହ, ସେ କାଲି କହିବ ଭାବି ଭାବି।
ପଖୁରିଆ ହେଇଗଲାଣି।
ମିଠା ଟିକେ ଲାଗିବ ତ, ମିଠା କମି ଯାଇଛି। ଆହୁରି ଦିଅ, ଆହୁରି ଦିଅ। ଏ ରୁହ ରୁହ ରୁହ, ସେ ଚିନି ପାଇଁ ଥରେ ଚାଖିଲା, ଲୁଣ ପାଇଁ ଆଉ ଥରେ ଚାଖିବ। ହେଇଛି ନା ହେଇନି? ଆଉ ଟିକେ ଦିଅ। ଆଉ କ'ଣ, ଆଉ କ'ଣ ପଚାର? ଆଉ କିଛି ପଡ଼ିଛି କି ସେଥିରେ? ସିଝିଛି ନା? ସିଝିଛି ନା? ଆଉ ଥରେ ଚାଖିବ, ଆଉ ଥରେ ଚାଖିବ। ତ ସେମାନେ ଏଇ ସମୟରେ ସମସ୍ତେ ରୋଷେଇବାସରେ ବ୍ୟସ୍ତ ଅଛନ୍ତି, ହେଲା କି? ଏବେ ଗୋଟେ କାକୁଡ଼ି ତୁଳି ଖାଇଦେବା, କହିଦେବା ଚଢ଼େଇ ନାଁରେ ଦେଇଦେବା, ଚଢ଼େଇ ଖାଇଦେଇଛି। ଆଉ ଏ ଚଢ଼ି ଖିଆ କାକୁଡ଼ି ଗୋଟେ ଛୁଆକୁ ଦବା ଟିକେ। ନିଅ ଏଇ, ଦେଖ ଚଢ଼ି ଗୋଟେ କେତେ ସାଇଜରେ କାମୁଡ଼ିକି ଖାଇ ଦେଇଛି ଦେଖ।
ଚଢି ଖିଆଟା ନୁହେଁ ତ।
ଏଟା ଚଢ଼ି ଖାଇଛି।
ମୁଁ ଖାମିନି।
ଚଢ଼େଇ ଖାଇଛି, ସତ କଥା।
ଖାମିନି।
ଏ ବେ, ମାନେ ମଣିଷ ରୂପକ ଚଢ଼େଇ ମାନେ ମୁଁ।
ଲୁଚି ଖାଇଛ ନା?
ଆଉ କ'ଣ ହେଲା? କଖାରୁ ତରକାରୀ ହେଇସାରିଲାଣି ତ? ବାह, କେତେ ଜଲ୍ଦି ପୁରା ଫାଷ୍ଟ ଫାଷ୍ଟ କଖାରୁ ତରକାରୀ ହେଇଗଲାଣି। ଆଉ ଏବେ ଛତୁ ଭଜା ହଉଛି ନା? ଏଟା ଭଜାଟା ଆଗ ଭଜା ହଉଛି ତ, ଆଗ ଭଜା ଚାଲିଛି, ତାପରେ ଏତିକି ହବ ଖଟା। ଏଟାକୁ ପାଣିରେ ପଡ଼ିଥିଲା ବା ଚୁପୁଡ଼ି ଦିଆଯାଇଛି ନା, ୟା ରସ ବାହାର କରିଦିଆଯାଇଛି ସବୁ। ତ ଭିଟାମିନ୍ ସବୁ ତ ପଳେଇଗଲା। ଆଚ୍ଛା, ସବୁ ଲାଲିଆ ଲାଲିଆ ଭିଟାମିନ୍ ଏଇ ପାଣିରେ ରହିଗଲା। ଏ ପାଣି ଗୁଡ଼ାକୁ ପିଅ, ଏ ପାଣି ଗୁଡ଼ା ପିଅ। ହଁ, ଏ ଭିଟାମିନ୍ ଗୁଡ଼ାକୁ। ଏବେ ହେଇଗଲା ଛତୁ ଭଜା। ତବେ ଛତୁ ଭଜା ରେଡି ହେଇଗଲା, ଟିକେ ଚାଖିଦେବା। ତାତିଛି ଏଇ। ବଢ଼ିଆ ହେଇଛି। ମୋତେ ଛତୁ ଭଜା ବହୁତ ଭଲ ଲାଗେ। ଟିକେ ନିଅ।
ନା, ମୁଁ ନା।
ଦେଲା ବେଳକୁ ଯାଚିଲା ବେଳକୁ ନଉନା। ମୋ ଆଙ୍ଗୁଳି କାମୁଡ଼ି ଦେଲା। ତ ଏବେ ଛତୁ ଭଜା ସରିଲା, ଏବେ ଆରମ୍ଭ ହବ ଛତୁ ଖଟା। ଛତୁ ଭାଜିଲା ପରେ କଡ଼େଇଟା ପୁରା କଳା ପଡ଼ିଯାଇଛି, ପୋଡ଼ି ଯାଇଥିଲା। ଏଥିରେ କ'ଣ ପକେଇଛ?
ଜିରା, ସୋରିଷ।
ଜିରା ଆଉ ସୋରିଷ। ଆଉ ଖଟା ହେବା ପାଇଁ ଏଠି ଆମ୍ବୁଲ ପାଣିରେ ଭିଜା ହେଇଛି।
ଆଉ ଏଠି ସାଇ ବାବାଙ୍କର କ'ଣ ଚାଲିଛି? କ'ଣ ହଉଛି ରେ? ଘର ଭିତରେ ତଳେ ଏକାଠି ଏକୁଟିଆ ବସିକିରି ଟିଭି ଦେଖା ଚାଲିଛି। ନ୍ୟାସନାଲ ଚ୍ୟାନେଲ ଚାଲିଛି, କ'ଣ ଗୋଟେ କମେଡି ଚାଲିଛି, ସେଇଟା ବସିକିରି ଦେଖୁଛି। ଆଉ ଏଠି ସବୁ କ'ଣ କରିଛ? ସବୁ ବାହି ପକେଇଛି। ଦେଖ ତା ଖେଳନା ଗୁଡ଼ା ସବୁ, ଗୋଟେ ବି ତ ଭଲ ନାହିଁ, ସବୁ ଭାଙ୍ଗି ଦେଇଛି। ଗୋଟେ ଜିନିଷ ବି ଗୋଟାଏ ଦିନ ବି ରଖିବନି, ଭାଙ୍ଗିଦବ। ତ ସାଙ୍ଗମାନେ, ଏବେ ସବୁ ରେଡି ହେଇଯାଇଛି ଆଉ ଏବେ କେହି ଖାଇନାହାନ୍ତି ଆମ ଘରେ, ହେଲା କି? ସେଇଠି କିନ୍ତୁ ଆମେ ପ୍ରଥମେ ବସିଗଲୁଣି ଖାଇବା ପାଇଁ, କାହିଁକିନା ମୋର ଗୋଟେ ନିମନ୍ତ୍ରଣ ଅଛି, ସେଠିକି ଯିବାର ଅଛି। ତ ଛତୁଟା ମାର୍କେଟରୁ ଏତେ କଷ୍ଟ କରିକି ନେଇ ଆଇଲି, ନ ଖାଇଲେ ହବନି ନା, ଟିକେ ଟେଷ୍ଟ କରିବା ପାଇଁ ହବ। ତ ସେଇଥିପାଇଁ ସଞ୍ଜୁ ମୋତେ ଦୁଇ ଗୁଣ୍ଡା ଖୁଇଦେବେ।
ମନ୍ଦାଣିଆ ଖାଇଦେଇଛି, ଏବାରେ ଛତୁ ଛାଡ଼ିବେନି।
ତ ଦି ଗୁଣ୍ଡା ସେ ମୋତେ ଖୁଇଦେବେ। ମୁଁ ସେଇଥିପାଇଁ ହାତ ଧୋଇନି, ସେମିତି ବସିଛି, କାହିଁକିନା ବେଶୀ ଖାଇବିନି। ଟିକେ ଚାଖିଦେବା ତରକାରୀ ଗୁଡ଼ା କେମିତି ହେଇଛି। ପାଟିଟା କଟାରେ ଭାତ।
ଖଟା।
ଛତୁ ଭାଜାଟା ପୁରା ମସ୍ତ ହେଇଛି, ଖଟାଟା ବି ବଢ଼ିଆ ହେଇଛି। ପାଟିଟା ଛୋଟିଆଟେ, ସେ ଗୁଣ୍ଡା ଉଠେଉଛି ଏତେ ଏତେ ପାଟି ଭିତରେ ଧରିବ। ଦେଖି ଏବେ ମୁଁ ତାକୁ ଖୁଆଇଦେମି, ହେଲା କି? ଦେଖିବା, ଏତେ ପୁରା ପାଟି ଏକଦମ ଭର୍ତ୍ତି କରିଦେମି, ଏତେ ବଡ ବଡ ଦେଇଛି।
ମୁଁ ଖାମିନି।
ଆ କର, ଆ କର। ମତେ ଖୁଆଉଥିଲେ ବୁଢା ମାନେ ବେଶୀ ବେଶୀ, ମୁଁ ବି ଏତେ ନେବନି। ଆ କର।
ମୁଁ ଖାମିନି।
ଆ କର, ସବୁ ଧରି। ଆ କର, ଆ କର, ଆ କର, ଆ ଆ ଆ, ଏ କାଢ଼ନି, ଏ ଆ କର, ଆ କର, ସବୁଥିରୁ ଟିକେ ଟିକେ ଆ କର, ଆ କର, ଆ ଆ ଆ ଆ, ଏ ଛୁଆ, ଏ ଖୁଇ ଦେ, ଖୁଇତେ ଖୁଇତେ ଆଙ୍ଗୁଳି କାମୁଡ଼ି ଦଉଛି। ଆଉ ଖୁଇତେ ହବନି, ମତେ ହାତ ଧୋଇଦେଲେ ଆଉ ନିଜେ ଖାଇଦେବି ଆଉ।
ନା, ମୁଁ ଆଉ ଗୁଣ୍ଡେ ଖାଇବି। ମୁଁ ଗୁଣ୍ଡେ, ଆଉ ଗୁଣ୍ଡେ, ଆଉ ଗୁଣ୍ଡେ।
ତ ଆଜିର ଭିଡ଼ିଓଟା ଏଇଠି ରଖିବା ସାଙ୍ଗମାନେ। ଆଉ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଆଉ ଯଦି ଭଲ ଲାଗିଥିବ ଗୋଟେ ଲାଇକ୍, ଗୋଟେ ସେୟାର କରିଦେବେ। ଆଉ ଏବେ ଦେଖା ହବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।